ଡେମୋକ୍ରାଟିକ ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସଙ୍କ ପ୍ରତି ବଢୁଛି ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପରବର୍ତ୍ତୀ ନିର୍ବାଚନରୁ ଓହରିବା ପରେ କମଳାଙ୍କ ପ୍ରତି ବିଭିନ୍ନ ମହଲରୁ ଛୁଟୁଛି ସମର୍ଥନର ସୁଅ। ପ୍ରାୟ 1,70,000 ନୂଆ ସ୍ୱେଚ୍ଛାସେବୀ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିବା ବେଳେ 200 ନିୟୁତ ଡଲାର ଫଣ୍ଡ ଯୋଗାଡ଼ ହେବାର ସୂଚନା ମିଳିଛି। ଏହି ଫଣ୍ଡରୁ 60% ଅନୁଦାନ ନୂଆ ଦାତାମାନେ ଦେଇଥିବା ଜଣାଯାଇଛି। ତେଣୁ ଆସନ୍ତା ନଭେମ୍ବର 5 ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ କମଳାଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବାର ଅନୁମାନ କରାଯାଉଛି। ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନରେ କମଳାଙ୍କୁ ବିପୁଳ ସମର୍ଥନ ମିଳିବା ବି ପରିଲକ୍ଷିତ ହେଉଛି। ଆସନ୍ତା ବର୍ଷ ଜାନୁଆରୀ 20ରେ ବାଇଡେନଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ସେପଟେ କମଳାଙ୍କ ସପକ୍ଷରେ ମତ ରଖିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅଲ୍ ଗୋରେ। ଜଳବାୟୁ ପରିବର୍ତ୍ତନ ଏବଂ ମଧ୍ୟବିତ୍ତଙ୍କର ସ୍ୱାର୍ଥ କ୍ଷେତ୍ରରେ କମଳାଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଗୋରେ। ଗତ ଜୁଲାଇ 20ରେ ବାଇଡେନ୍ ପ୍ରତିଦ୍ୱନ୍ଦିତାରୁ ଓହରିବା ନେଇ ଘୋଷଣା କରିବା ପରେ କମଳାଙ୍କ ପାଇଁ ପ୍ରତିଦ୍ୱନ୍ଦିତାର ବାଟ ଫିଟିଥିଲା। ସେପଟେ ଇସ୍ରାଏଲର ସ୍ୱାର୍ଥ ପାଇଁ ଆମେରିକାର ସମର୍ଥନ ଜାରି ରହିବ ବୋଲି କମଳା କହିଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ଜାତୀୟ ନିରାପତ୍ତା ପରାମର୍ଶଦାତା ଫିଲ୍ ଗର୍ଡନ ପ୍ରକାଶ।
ତେବେ କମଳା ହାରିସଙ୍କ ପ୍ରତି ବଢୁଛି ସମର୍ଥନ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯେତେବେଳେ ନିର୍ବାଚନରୁ ଓହରି ଯାଇଛନ୍ତି, ଏହା ପରେ ପରେ କମଳାଙ୍କ ପ୍ରତି ବିଭିନ୍ନ ମହଲରୁ ମଧ୍ୟ ସମର୍ଥନ ଛୁଟି ଆସୁଛି। ପ୍ରାୟ 1,70,000 ନୂଆ ସ୍ୱେଚ୍ଛାସେବୀ ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି। 200 ନିୟୁତ ଡଲାର ଫଣ୍ଡ ମଧ୍ୟ ଯୋଗାଡ଼ ହେବା ସୂଚନା ମିଳୁଛି। ଏ ଫଣ୍ଡରୁ 60% ଅନୁଦାନ ନୂଆ ଦାତାମାନେ ହିଁ ଦେଇଥିବା ଜଣାପଡ଼ିଛି। ତେଣୁ ଆସନ୍ତା ଯେହେତୁ ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ରହୁଛି, ଏଥିସହିତ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସହିତ ଲଢ଼ୁଛନ୍ତି ଡେମୋକ୍ରାଟିକ ପାର୍ଟିରୁ କମଳା ହାରିସଙ୍କ ମଧ୍ୟରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେବା ଅନୁମାନ କରାଯାଉଛି। ଡେମୋକ୍ରାଟିକ ନ୍ୟାସନାଲ କନଭେନସନରେ କମଳାଙ୍କୁ ବିପୁଳ ସମର୍ଥନ ମିଳିବା ପରିଲକ୍ଷିତ ହେଉଛି। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏବେଠାରୁ ହିଁ କମଳା ହାରିସଙ୍କ ପ୍ରତି ସମର୍ଥନ ଅଧିକା ରହୁଛି। ସାର୍, କ'ଣ ସବୁ କ୍ରାଇଟେରିଆ ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଆମେରିକାରେ ବାଇ ପାର୍ଟି ସିଷ୍ଟମ ଅଛି, କେବଳ ଦୁଇଟି ହିଁ ପାର୍ଟି ଇଲେକ୍ସନ ଲଢୁଛନ୍ତି, ଡେମୋକ୍ରାଟ ଆଣ୍ଡ ରିପବ୍ଲିକାନ୍ସ। ତ ସେମାନଙ୍କ ଭିତରେ ଏଇ ଜିନିଷଟି ଯୋଉ ଇଲେକ୍ସନ ପୂର୍ବରୁ ଯୋଉ ଗୋଟେ ପ୍ରକାର ପ୍ରେସିଡେନ୍ସିଆଲ ଡିବେଟ୍ ହୁଏ, ଯୋଉ ରେସ୍ ହୁଏ, କ୍ୟାମ୍ପେନ୍ ହୁଏ, ସେଥିରେ ପ୍ରତ୍ୟେକ ପାର୍ଟି ନିଜ ନିଜର କ୍ୟାଣ୍ଡିଡେଟ୍ ଦିଅନ୍ତି। ଯେମିତି ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ଅଛନ୍ତି, ସେମିତି କମଲା ହାରିସକୁ ବି ଯେତେବେଳେ ଜୋ ବିଡେନ ରେସ୍ରୁ ନିଜକୁ ପ୍ରତ୍ୟାହୃତ କରିନେଲେ, କମଳା ହାରିସ ଯେହେତୁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ନ୍ୟାଚୁରାଲି ଗୋଟେ କଣ୍ଟେଣ୍ଡର ହେଲେ। ଏବେ ପର୍ଯ୍ୟନ୍ତ କମଳା ହାରିସ ନିଜକୁ ସିଏ ମାନେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବେ ଡିକ୍ଲେୟାର କରିନାହାନ୍ତି। ତା ସତ୍ତ୍ୱେ ବି ଯୋଉ ଆମେ ପୋଲ୍ ଦେଖିଲୁ, ସେ ପୋଲରେ ଅଲମୋଷ୍ଟ 46% ସପୋର୍ଟ ଡେମୋକ୍ରେଟ ମାନଙ୍କ ଭିତରେ କମଳା ହାରିସକୁ ରହୁଛି। ସୋ ଏଇଟା ଗୋଟେ ମାନେ କମଳା ହାରିସଙ୍କ ପାଇଁ ଗୋଟେ ଭଲ ସଂକେତ, ଶୁଭ ସଂକେତ ଯେ ଗୋଟେ ନାରୀ କ୍ୟାଣ୍ଡିଡେଟ୍ ହବା ସତ୍ତ୍ୱେ ବି, କାରଣ ଆମେରିକାରେ ଆମେ ଦେଖିଛୁ ଏବେ ପର୍ଯ୍ୟନ୍ତ କୌଣସି ମହିଳା ରାଷ୍ଟ୍ରପତି ହେଇନାହାନ୍ତି ଏବଂ ହିଲାରୀ କ୍ଲିଣ୍ଟନ ଯେତେବେଳେ ରେସ୍ ଲଢୁଥିଲେ, ସେତେବେଳେ ବି ଡେମୋକ୍ରାଟ ପାର୍ଟି ତାଙ୍କୁ ସେମିତି ଅନପ୍ରେସିଡେଣ୍ଟେଡ ସପୋର୍ଟ ମିଳିନଥିଲା। ତେଣୁକରି ମୁଁ କୋଉଠି ନା କୋଉଠି ଭାବୁଛି, ଏ ଯୋଉ 46% ତାଙ୍କୁ ପପୁଲାରିଟି ଭୋଟ ମିଳୁଛି, ସେଇଟା ତାଙ୍କ ଫେଭରରେ କାମ କରୁଛି। କିନ୍ତୁ ଇଲେକ୍ସନ ଆହୁରି ବହୁତ ଦିନ ଅଛି ଏବଂ ଜୋ ବିଡେନଙ୍କର ଯୋଉ ରେଜିମଟା ଥିଲା, ତାଙ୍କର ଯୋଉ କାର୍ଯ୍ୟକାଳ ଥିଲା, ସେଇଟା ଆମେରିକାନ ମାନଙ୍କ ପାଇଁ କିଛି ଶୁଭଙ୍କର ନଥିଲା। ଯୋଉ ଭାବେ ସେ ଅଫିସକୁ ଆସିଥିଲେ, ସେଇ ଭାବେ ସେ ମାନେ କାର୍ଯ୍ୟରେ ପ୍ରତିଫଳିତ କରିପାରିଲେନି ତାଙ୍କର ଯୋଉ ମ୍ୟାଣ୍ଡେଟକୁ ଏବଂ କୌଣସି ନା କୌଣସି ଭାବରେ ସେ ବିଫଳ ରହିଲେ। ସେ ଆପଣଙ୍କର ୱାର୍ଲଡ ପଲିଟିକ୍ସ ହଉ, ଡିପ୍ଲୋମେସି ହଉ, ଅର୍ଥନୀତି ହଉ କିମ୍ବା ଏବଂ ଡୋମେଷ୍ଟିକ ପଲିଟିକ୍ସ ହଉ, ସବୁଥିରେ ସେ ବିଫଳ ରହିଲେ। ଯେହେତୁ କମଳା ହାରିସ ତାଙ୍କର ମାନେ ସେକେଣ୍ଡ ଇନ୍ କମାଣ୍ଡ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ, ୟାର ପ୍ରଭାବଟା କମଳା ହାରିସଙ୍କ ଉପରେ ବି ରହିବ। ଯେହେତୁ ଇଲେକ୍ସନ ବହୁତ ଦିନ ଅଛି, ତେଣୁକରି ଆମେ ବର୍ତ୍ତମାନ କହିପାରିବାନି ଯେ ଏଇଟା କେତେ ଦୂର ମାନେ ଯୁକ୍ତିଯୁକ୍ତ ଯେ 46% ପପୁଲାର ଭୋଟଟା ତାଙ୍କ ଫେଭରରେ କାମ କରିବ। କାରଣ ଲାଷ୍ଟ ଟାଇମ ଆମେ ଦେଖିଥିଲୁ ଟ୍ରମ୍ପ ବିଡେନଙ୍କ ରେସ୍ରେ ମଧ୍ୟ 50-50 ଥିଲା, କିନ୍ତୁ ଇଲେକ୍ସନର ରିଜଲ୍ଟ ଅନପ୍ରେସିଡେଣ୍ଟାଲି ବିଡେନଙ୍କ ଫେଭରରେ ହେଇଗଲା କୌଣସି ଗୋଟେ ଇନସିଡେଣ୍ଟ ଯୋଗୁଁ। ସେମିତି ଲାଷ୍ଟ ମୋମେଣ୍ଟରେ କିଛି ଗୋଟେ ଇନସିଡେଣ୍ଟ ହବ, ଆମେରିକାନ ମାନେ ତାଙ୍କର ନିଜସ୍ୱ ସେଲ୍ଫ ଇଣ୍ଟରେଷ୍ଟ ଦେଖି ଭୋଟିଂ କରିବେ, ତ କିଛି ବି ହେଇପାରିବ। ତେଣୁକରି ଆମେ ବର୍ତ୍ତମାନ କହିପାରିବାନି ଯେ କଣ ହବ କଣ ନାହିଁ।
ଠିକ ଅଛି। ବର୍ତ୍ତମାନ ଆମେରିକା ଭୋଟରଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ସେମାନଙ୍କର ମୁଡ୍ କ'ଣ କହୁଛି। ଆସନ୍ତା ନଭେମ୍ବର 5କୁ ସମସ୍ତଙ୍କର ଅପେକ୍ଷା।